ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେ କାଲି ତିନି ଜଣ ସାଙ୍ଗ ବାଲିଯାତ୍ରା ଯାଇଥିଲୁ, କିନ୍ତୁ ବାଲିଯାତ୍ରା ଯାଉ ଯାଉ ଗୋଟେ ସାଙ୍ଗ ଆମର ପୁରା ଗାଡ଼ି ଷ୍ଟାଣ୍ଡରୁ ହଜିଗଲା। ତାକୁ ଆମେ ଆଉ ପାଇଲୁ ନାହିଁ। ଆଉ ସେଥିପାଇଁ ଆମେ ତାକୁ ଖୋଜି ଖୋଜି ସେମିତି କାଲି ବାଲିଯାତ୍ରାରେ ଆମେ ବୁଲାବୁଲି କରିପାରିଲୁ ନାହିଁ, କାହିଁକିନା ଟିକେ ବୁଲୁଥାଉ, ତାପରେ ତାକୁ କଲ୍ ମାରୁଥାଉ, କାଳେ ଫୋନ୍ ଲାଗିଗଲେ। ବାଲିଯାତ୍ରାରେ ତ କଲ୍ ଲାଗିବ ନାହିଁ, କିନ୍ତୁ କାଳେ କଲ୍ ଲାଗିଯିବ କି, ସେଥିପାଇଁ ତାକୁ କଲ୍ ଫୋନ୍ ମାରିଲା। ଟେନସନ୍ ଥିଲା ପୁରା, ସେମିତି ଠିକ୍ ସେ ବୁଲି ପାରିଲି ନାହିଁ। ତଥାପି ଯେତିକି ବୁଲିଛୁ, ଯେତିକି ଛୋଟ ଛୋଟ ଭିଡ଼ିଓ କରିଛି, ଭଲ ଭଲ ଷ୍ଟଲ୍ର ଭିଡ଼ିଓ କରିଛି, ଆପଣମାନେ ସବୁ ଦେଖାଉଛି କେମିତି କ'ଣ ସବୁ କଟକରେ ବାଲିଯାତ୍ରା ହେଇଛି। ଚାଲନ୍ତୁ ଦେଖିବା। ଆଜି ଶୁକ୍ରବାର ଆଉ ଆଜି ଆଇଁଷ ବାର ବୋଲି ଦେଖ ଆଜି କେତେ ଭିଡ଼ ପୁରା।
ଭାଇ, ବାଲିଯାତ୍ରା ଏଣ୍ଟ୍ରି ମାରୁ ମାରୁ ଗୋଟେ ଓଟ ଦେଖାଲାଣି। ଆଉ ଛୁଆମାନେ ଦେଖ କେମିତି ବସିକି ପୁରା ମଜା ନଉଛନ୍ତି ଏଠି। ଆଉ ଆଜି ଶୁକ୍ରବାର ବୋଲି ଭାରି ଭିଡ଼ ଏଠି, ପୁରା ଅଲଗା ପ୍ରକାର ଭିଡ଼। ଆଉ ଏଠି ଗୋଟେ ଧଳା ଘୋଡ଼ା ଗୋଟେ ପିଲାଟା ବସିକି ଯାଉଛି, ଦେଖିପାରୁଥିବେ। ରାମଦୋଳି ପୁରା ଅଲଗା ପ୍ରକାର ଲାଗୁଛି ଏଠି। ହଁ, ଚାଲୋ ଚାଲୋ। ଆଉ ଏଇଟା ଭାଇ ମାନେ ଦେଖୁଥିବେ କେମିତି ଡଙ୍ଗା ଭଳିଆ ଏମିତି ହଉଛି। ଏଇଟା ଗୋଟେ ନୂଆ ଷ୍ଟାଇଲ ଦୋଳି। ଏଥିରେ କିନ୍ତୁ କମ ଲୋକ ଅଛନ୍ତି, ପୁରା ଫାଙ୍କା ଏଇଟା। କିନ୍ତୁ ଡଙ୍ଗା ଭଳିଆ ଏପଟ ସେପଟ ହଉଛି ଏଇଟା। ଆଉ ଏଇଟା ଛୁଆ ମାନଙ୍କର, ଗୋଟାଏ ଛୁଆ ଖେଳୁଛି ନାଇଁ ଦିଟା। ଏ ରାମଦୋଳିଟା ଲାଇଟିଂଟା କିନ୍ତୁ ମସ୍ତ ଲାଗୁଛି, ପୁରା ବୋବାଲ ହେଇଛି। ଭାଇ, ଆମର ଗୋଟେ ସାଙ୍ଗ ହଜିଗଲାଣି। ଅବିକା ସୂଚନା କେନ୍ଦ୍ର ଯିବାକୁ ପଡିବ ତାକୁ ଡାକିବାକୁ।
ଛୋଟ ଛୋଟ ପିଲାମାନଙ୍କର ହାତ ଧରି
ଆମେ ତିନି ଜଣ ଆସିଥିଲୁ ଅବିକା, ଆଉ ଅଲଗା ସାଙ୍ଗ ଅଛନ୍ତି ଅଲଗା ଜାଗାରେ, ତାଙ୍କ ଫୋନ ଲାଗୁନାହିଁ। ଆଉ ୟାର ବି ଫୋନ ଲାଗୁନି। ଅବିକା ସୂଚନା କେନ୍ଦ୍ରକୁ ଯିବୁ, ତାକୁ ଖୋଜିବାକୁ, ଡାକିବୁ, ଦେଖିବା କ'ଣ ହଉଛି ଆଉ କେତେ ଟାଇମ୍ ଭିତରେ ଆସୁଛି ଦେଖିବା। ଏଗୁରା କିନ୍ତୁ ଭାଇ ଅଲଗା ପ୍ରକାର ଲାଗୁଛି। କୁକୁର ମାନେ ମୁଣ୍ଡ ହଲଉଛନ୍ତି, ଅଲଗା ପ୍ରକାର ଲାଗୁଛି। ଭାଇ, ଏ ଗୋଟା କେତେ ଟଙ୍କା?
गोटा 70 रुपया का छोटा।
ଛୋଟା ଏଟା ଗୋଟାକ 70 ଟଙ୍କା ଲେଖା। ଆଉ ଏ ରାମଦୋଳିଟା କମ୍ପ୍ଲିଟ୍ ହେଇନି କି କ'ଣ, ଏଇଟା ପୁରା ବନ୍ଦ ଅଛି। ଏଟା ପୁରା କମ୍ପ୍ଲିଟ୍ ହେଇନି ବୋଧେ, ଟାଇମ୍ ହେଲାନି କି କ'ଣ ବୋଧେ। ଏ ରାମଦୋଳି ପୁରା ବନ୍ଦ, ମାଲିକର ପୁରା ଲସ୍ ଏଇଟା। ଆଉ ଏଇଟା ପୁରା ରିମୋଟ କାର ଭାଇ ମାନେ ଦେଖନ୍ତୁ, ଏଇଟା ଭାଇ ଆମର ସିଷ୍ଟମ ଚେଞ୍ଜ କରୁଛନ୍ତି, ବ୍ୟାକ୍ ଗିଅର ଫ୍ରଣ୍ଟ ଗିଅର ସବୁ ପକାଉଛନ୍ତି ରିମୋଟରେ। ଆଉ ଏ ଛୁଆଟା ଏଠି ପୁରା ଏନ୍ଜୟ କରୁଛି। ଆଉ
ପ୍ରଚାର କେନ୍ଦ୍ର ନିକଟକୁ ଆସିଲୁ। ତାପରେ ଆମ ସାଙ୍ଗକୁ ଦୁଇ ତିନି ଥର ଡାକିଲୁ, କିନ୍ତୁ ଆମେ ତାକୁ ପାଇଲୁ ନାହିଁ। ତାକୁ ଯେମିତି ନ ପାଇଲୁ, ତାପରେ ଆମେ ବୁଲାବୁଲି କଲୁ ଦୁଇ ଜଣ। ଆଉ
ଭାଇ, ଏଗୁରା ସବୁ ରିଲ୍ ଶିଖିକି ଦେଖ କେମିତି ପେପର ଉଡଉଛନ୍ତି ଦେଖ। ଏଗୁରା ସବୁ ରିଲ୍ ଦେଖିକି ପଳେଇ ଆସନ୍ତି, ପୁରା ପେପର ଉଡଉଛନ୍ତି। ଆଉ ଏଠି ଭାଇ ମାନେ ଦେଖନ୍ତୁ, ଏଟା ଗୋଟେ ଟଙ୍କା ଗଛ ହେଇଛି। 200 ଟଙ୍କିଆ, 500 ଟଙ୍କିଆ, 100 ଟଙ୍କିଆ ଏଠି ସବୁ ଅଛି। ଆଉ ଏଠି ଲୋକମାନେ ସବୁ ଫଟୋ ଉଠେଇବା ପୁରା ଭିଡ଼ ଅଛି ଏ ଜାଗାଟା।
ଛନ୍ଦରେ ନୂପୁର ନାଚଇ ପାଦରେ ମୋର କେଡ଼େ ଛନ୍ଦରେ ନୂପୁର।
ଆମେ ଏବେ ଆସିକି ପହଞ୍ଚିଲୁ ବାଲିଯାତ୍ରାର ମେନ୍ ଗେଟ୍ ପାଖରେ। ଆଉ ମେନ୍ ଗେଟ୍ଟା କେମିତି ଖାଲି ଡେକୋରେସନ୍ ହେଇଛି ଆପଣମାନେ ଦେଖନ୍ତୁ, ପୁରା ମସ୍ତ ଲାଗୁଛି।
ଆଉ ଏଠି ଦେଖ ଗୋଟେ ଛୋଟ ଛୁଆଟାର ଷ୍ଟାଚୁ ଅଛି, ଆଉ ସାଇଡରେ ବି ଗୋଟେ ଛୋଟ ଛୁଆଟା ଫଟୋ ସୁଟ୍ କରୁଛି, ପୁରା ଅଲଗା ପ୍ରକାର ପୋଜ ଦଉଛି ପୁରା। ଆଉ ଏପଟ ରୋଡ ସାଇଡରେ ଦେଖନ୍ତୁ କଣ୍ଢେଇ ଫଣ୍ଡେଇ ସବୁ ବିକ୍ରି ହଉଛି, କଣ୍ଢେଇ, କପ୍, ଆଉ ଏପଟେ ସବୁ ଘର ସଜା ଜିନିଷ ବି ସବୁ ବିକ୍ରି ହଉଛି। ଆଉ ଭାଇମାନେ, ବାଲିଯାତ୍ରା ଆଇଛ, କିନ୍ତୁ ଯଦି ଶୁଖୁଆ ଗନ୍ଧ ନାକରେ ନ ବାଜିବ ତାହେଲେ ବାଲିଯାତ୍ରା ବୁଲିବାର ମଜା ନାହିଁ ଭାଇମାନେ। ଏ ସାଇଡରେ ଖାଲି ଶୁଖୁଆ ଷ୍ଟଲ୍, ଅଲଗା ପ୍ରକାର ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ ଏଠି। ଏଗୁଡ଼ା କ'ଣ କ'ଣ ଶୁଖୁଆ ୟା ନା କିନ୍ତୁ ମୁଁ ଜାଣିନାହିଁ ସବୁ। ଏଠି ସବୁ ବଡ଼ ବଡ଼ ଶୁଖୁଆରା ଅଛି।
Were waiting for him. The crow narrated them the whole situation.
ଏଗୁଡ଼ା ସବୁ Display ରହୁଛି।
What are you saying? A hunter?
Yes, a hunter has trapped the deer. Before the hunter returns, Rat, my friend, come with me and gnaw the trap with your sharp teeth. The crow and the rat reached the spot. The rat ran for the
ଆଉ ଏଇଠି ଦେଖ ଭାଇ, ଗୋଟେ ଫଳ ଗଛ ଅଛି।
Inside the bushes.
ଏଠି ପୁରା ମିକ୍ସ ଫ୍ରୁଟ୍ ସବୁ ଅଛି।
However, could neither run nor hide.
ଅଲଗା ପ୍ରକାର ଲାଗୁଛି ପୁରା ଫଳ ଗଛ।
Put him in a sack and took him away. After some time, the deer, the rat,
ଆଉ ୟା ଭିତରେ ଲେଖା ହେଇଛି "I love Baliyatra".
The hunter is alone.
ଆଉ ଏଠି ପୁରା କାଗଜ ଡଙ୍ଗାରେ ପୁରା ଡିଜାଇନ ହେଇଛି ଏ ଜାଗାଟା। ଆଉ ଏଠି ସବୁ ଆର୍ଟ ଦେଖନ୍ତୁ କେମିତି ହେଇଛି, ପୁରା ମସ୍ତ ଲାଗୁଛି ଏଗୁଡ଼ା ସବୁ। ଜଗନ୍ନାଥଙ୍କର ଏଠି ଅଛି। ଆଉ ଏଠି ଗୋଟେ ଓଡ଼ିଶୀ ନୃତ୍ୟର ଗୋଟେ ଆର୍ଟ ଅଛି। ଆଉ ଏଟା ଦେଖନ୍ତୁ ଭାଇ ମାନେ, ଫୁଲର ହରିଣ। ଏଟା ଡିଜାଇନ ହେଇଛି ଫୁଲରେ, ପ୍ଲାଷ୍ଟିକ ଫୁଲରେ ହରିଣ ହେଇଛି ଏଠି। ଆଉ ଏ ଜାଗାଟା ଭିତରେ ଭାଇ ଫଟୋ ସୁଟ୍ କରିବା ପୁରା ଅଲଗା ପ୍ରକାର ଆସିବ ପୁରା। ଲୋକମାନେ ୟା ଭିତରେ ଫଟୋ ଉଠେଇବ, ଲୋକମାନେ ଜାଣିବେ ନାଇଁ ବାଲିଯାତ୍ରା ପିଲାଟା ଯାଇଛି। ଆଉ ଅଟୋରେ ସବୁ ଲଗାତାର ଆଉଛନ୍ତି। ଏଠି ଦିଟା ଧଳା ଘୋଡ଼ା। ଆଉ ୟା ଭିତରୁ ଯିବା, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ୟା ଭିତରୁ ଯିବା, ଦେଖିବା କ'ଣ ଅଛି। ଏଠି ଷ୍ଟାର୍ଟିଂରୁ ଆସୁ ଆସୁ ଓଡ଼ିଶାର ଗୋଟେ ମ୍ୟାପ୍ ଏଠି ଅଛି, ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ ଭାଇ ମାନେ, ଗିର୍ ଗାଈ। ଇଏ ଆମର ଏପଟ ନର୍ମାଲ ଗାଈଠୁ ପୁରା ଡିଫରେନ୍ସ ଏଇଟା। ଆଉ ତା ଭାଇ ମାନେ କାନ ଦେଖନ୍ତୁ କେଡ଼େ କେଡ଼େ, ଇଏ କାନ ପୁରା ବଡ଼ ବଡ଼ ଏ ଗାଈର। ତ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ଆଉ ଏଠି ଦେଖନ୍ତୁ ଭାଇ ମାନେ, ଏଗୁରା ହଉଛି ଗୁଣ୍ଡୁରି ଚଢ଼େଇ। ଏଠି ସବୁ ଯୋଉଗୁରା ଅଛନ୍ତି, ଏଗୁରା ସବୁ ଗୁଣ୍ଡୁରି ଚଢ଼େଇ। ଆଉ ଯଦି ଏଇଥିରୁ ଗୋଟାଏ ଘରକୁ ନେଇଯିବ, ଆଜି ଶୁକ୍ରବାରଟା ଆମର ପୁରା ବୋବାଲ ହେଇଯିବ। କିନ୍ତୁ ୟା କଟା ହବ, ଖାଲି ଖିଆ ହବ, କଷା ହବ ଖାଲି ୟାକୁ। ଆଉ ଏ କୁକୁଡ଼ା ଖାଲି କଷା ଦରକାର ୟାକୁ। ଆଉ ଏଗୁରା ସବୁ ହଉଛି ଗିରିରାଜ କୁକୁଡ଼ା। ଆଉ ଏଇଠି ଦେଖ ସବୁ ଧଳା ଘୁଷୁରୀ, ଏଇଠି ଖାଲି ଧଳା ଘୁଷୁରୀ। ଆଉ ଏଠି ସବୁ ଅଣ୍ଡା ଦିଆ କୁକୁଡ଼ାରେ ଅଛନ୍ତି ଦେଖ। ଆଉ ଏଗୁରା ସବୁ ଦେଖ ବିପିଆର କୁକୁଡ଼ା। ଏ ସାଇଜ ଖାଲି ଦେଖ କେଡ଼େ କେଡ଼େ ଅଛନ୍ତି, ବଡ଼ ବଡ଼ ସାଇଜ ପୁରା। ଆଉ ୟା ଭିତରେ ବତକ ସବୁ ଛାଡ଼ି ଦେଇଛନ୍ତି। ଆଉ ଏଗୁଡ଼ା ତ ସମସ୍ତେ ଜାଣିଥିବେ, ଆଉ ସମସ୍ତଙ୍କ ଛକ ଛକରେ ଏଗୁଡ଼ା ମିଳେ, ବ୍ରଏଲର କୁକୁଡ଼ା। ଆଉ ଏଠି ଭାଇମାନେ ଦେଖନ୍ତୁ କେତେ ଭେରାଇଟି ଭେରାଇଟିର ସବୁ ଗଛ ଲାଗିଛି, ଭେରାଇଟି ଭେରାଇଟି ସବୁ ଗଛ ଅଛି ଏଠି। ଆଉ ଏଇଟା ଦେଖନ୍ତୁ ବିଞ୍ଝାପୁର ଗାଈ ଏଇଟା। ଆଉ ଏଇଟା ହଉଛି ଦେଖ ସିରୋଇ ଛେଳି, ଏ ସାଇଜ ଦେଖ କେଡ଼େଟା ହେଇଛି ଖାଲି। ଆଉ ଏଠି ଲୋକମାନେ ଆଗକୁ ଦେଖିବା କେତେ ଭିଡ଼, ଛେଳି ସାଇଜଟା ଖାଲି ଦେଖ, ସିରୋଇ ଛେଳି। ଆଉ ୟା ଭିତରେ ସବୁ ମାଛ ଚଢ଼ାଇଛି ଦେଖ, ମାଛ ଉଠୁଛି, ଉପରୁ ଉଠୁଛି ଦେଖ। ଭାଇ ଦେଖ କୋଇ ମାଛ ଏଗୁରା ସବୁ, ଏରା କୋଇ ମାଛ। ଆଉ ଏଗୁରା ଦେଖ ସବୁ ମଲା କଥା ଶୁଖି ଯାଇଛି, ଏବଂ ପାଣିରେ ପକେଇଲେ ଏମିତି ହେଇଯିବ ସବୁ। ଏଟା ଶୋ ଗଛ ସବୁ ଆଉ ଘର ଡିଜାଇନ ପାଇଁ।
ଆଉ ୟା ଭିତରେ କ'ଣ ଅଛି, ଚାଲ ଭିତରୁ ଯିବା ଦେଖିବା। ଏ ଜାଗାଟା ଭିତରେ ପୁରା ଫାଙ୍କା। ୟା ଭିତରେ ତ କିଛି ଖାସ୍ ଷ୍ଟଲ୍ ପଡ଼ିନାହିଁ। ଆଉ ଏଇଟା ଅଣ୍ଡର ୱାଟର ଆକ୍ୱା ଟନେଲଟା ଏଇଟା। ସିକୁନ ଯିବୁ ଭାଇ? ମୋର 150 ଟଙ୍କା ଦେଇକି ଯିବାର ନାହିଁ। ପୁରା ଠକି ଦଉଛନ୍ତି ଏଠି। କଇ ମାଛ ଆଉ କେରାଣ୍ଡି ମାଛ ଦେଖେଇକି ଠକି ଦଉଛନ୍ତି 150 ଟଙ୍କା ଦେଇକି। ବହୁତ ଯିବା ନାହିଁ। ଏ ପିଲାଟା ଯିବ, ଭିଡ଼ିଓ କରିକି ଆଣିବ ଆଉ।
ଗୋଟେ ମାଛଟା କଣରେ ଲୁଚି ଯାଇଛି ଆଉ ପୁରା ଫାଙ୍କା, କେହି ଗୋଟେ ବି ନାହାନ୍ତି।
ଏଇଟା ଗୋଟେ ଚାନ୍ଦି ମାଛ। ଏପଟକୁ ଠିଆ ହେଲୁ। ନାଇଁ, ଠିଆ ହବ, ବଢିଆ। ମାମା, ତୁ ଠିଆ ହେଲୁ, ମ୍ୟାଚ୍ କଲୁ ମାମା।
ଆଗକୁ ଚାଲ ମର୍ମେଡ। ଏ ୱାଓ, ଏଇଟା ବଢିଆ ଲାଗୁଛି ରେ।
ଏଇଟା ଭଲ ଅଛି।
ତ ଏଇଠି ସାର୍କ ଗୁଡ଼ା କେତେ ମରିଯାଇଛି।
150 ଟଙ୍କା ଟିକେଟ୍ ଦେଇଗଲା, କହିଲା ମୋର 50 ଟଙ୍କା ବି ଉଠିଲା ନାହିଁ। ୟାଠୁ ଭଲ ୟାଠୁ ଭଲ ପାଖାପାଖି ପେଟ୍ ସପ୍ ପଳେଇବ, ଅଧିକ ଭେରାଇଟିର ମାଛ ମିଳିବ ୟାଠୁ।
ଫାଲତୁ।
ପୁରା ବେକାର ପୁରା ଏଇଟା ହେଇଛି।
ନାମ ତାର ବକୁଲ କହୁଛି। ଯଦି ତାର ବାପା ମା ଶୁଣିପାରୁଛନ୍ତି, ତାହେଲେ ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବରରେ ଆସି ପହଞ୍ଚିବା।
ଏଗୁଡ଼ା ସବୁ ଦେଖ ମାର୍ବଲ ମୂର୍ତ୍ତି, ଏଗୁଡ଼ା ସବୁ ମାର୍ବଲ ତିଆରି ହେଇଛି। ଅବିକା ଗରମ ଗରମ ଚିକେନ ବିରିୟାନୀ ବାହାରିଲା, ଆଉ ଗରମ ଗରମ ଟିକେ ବାଡ଼ା ହବ ଅବିକା। ଅବିକା ପେଟ ପୂଜା ହବ, ତାପରେ ଯାହା କଥାବାର୍ତ୍ତା।
ଅବିକା ଟାଇମ୍ ହେଇଗଲାଣି 11:30। ଆଉ ଦେଖ, ସବୁ ଦୋକାନ ପତ୍ର ସବୁ ବନ୍ଦ କରି ସବୁ ଗଲେଣି। ରାମଦୋଳି ବି ବନ୍ଦ ହେଇଗଲାଣି, ପୁରା ଫାଙ୍କା ହେଇଗଲାଣି ଜାଗା।
ଆଉ ଲାଷ୍ଟକୁ ଗଲାବେଳୁ ଆମେ ଦେଖିଲୁ ଜଣେ ଭାଇ ଆମର ଗାନ୍ଧିଜୀଙ୍କର ଗେଟଅପ୍ ନେଇକି ଆସିଛନ୍ତି।
ହାତ ଧର, ହାତ ଧର।